ଉତ୍ତରପ୍ରଦେଶର ନୋଏଡାରେ ଥିବା ଇଏସ୍ଆଇ ମଡେଲ ହସ୍ପିଟାଲ ଅଗ୍ନିକାଣ୍ଡ। ସେକ୍ଟର 24ରେ ଥିବା ଏହି ହସ୍ପିଟାଲରେ ଆଜି ସକାଳେ ନିଆଁ ଲାଗିଥିଲା। ଖବର ପାଇ 6 ଦମକଳ ଗାଡ଼ି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିନାହିଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ନିଆଁ ଲାଗିବା ପରେ ହସ୍ପିଟାଲର କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।